ଯଦି ମୁଁ ଟିଭି ଫିଲ୍ମରେ ଯାଇ ରୋଲ୍ କରିବି, ଟିଭି ଫିଲ୍ମ ଏ ସାନ ଭାଇ ଯାଇ ଷ୍ଟ୍ରଗଲ୍ କରି ପହଞ୍ଚିଲା, ତା ରୋଲ୍ଟା ତ ମୁଁ ନେଇଗଲି, ସିଏ କ'ଣ କରିବ? ମୋ କହିବା କଥା ଏଇଟା। ମୁଁ ତ ଏବେ ନା ମୋର ଅଛି ମିଟୁ ମିଥୁନ, ସମସ୍ତେ ମୋତେ ନେବେ, ଯିବେ କୁଆଡ଼େ? କାରଣ ଯେଉଁମାନେ ହର ପଟ୍ଟନାୟକ, ରାଇମୋହନ ମୀନକେତନ, ଆପଣଙ୍କର ବିଜୟ ମହାନ୍ତି, ମିହିର ଦାସ, ସେମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ପିଣ୍ଟୁ ନନ୍ଦ ତ ଶେଷ ସମୟରେ ତାଙ୍କ ପାଖରେ ମୁଁ ଥିଲି, ତ ମୋତେ ନେବେ ସମସ୍ତେ। କାରଣ ଟାଇମ୍ରେ ପଞ୍ଚୁଆଲିଟି, ପଇସା ପାଇଁ ଝଗଡ଼ା ନାହିଁ, ନାରୀ ଚୋରି ମଦ ନାହିଁ, ପାନ ଗୁଟକା ତମାଖୁ ନାହିଁ, ତେଣୁ ନେଉଛନ୍ତି ସମସ୍ତେ। ମୋର କିଛି କହୁନି, ଗାଡ଼ିଟା ପଠାଅ, ମୁଁ ବସିକି ଯିବି। ମୋର ମୁଁ ଭଙ୍ଗା ମୋଟରସାଇକେଲ ଯାଇ ରେଡ଼ି, ସର୍ଟ କ'ଣ କୁହ। କାହିଁକି ନା ମୁଁ ଯଦି କମ୍ଫର୍ଟେବୁଲ୍ ହେଇଯିବି, ଲୋକ ନେବା ଆରମ୍ଭ କରିବେ। ଆଉ କିଛି ଇଗୋରେ ନେଉନାହାନ୍ତି, ସେ ଫେର ନେବେ। ସେ ଯେତେବେଳେ ଖବର ପାଇବେ ମିଟୁ ଭାଇ ଠିକ୍ ଅଛି, ସେ ନିଶ୍ଚୟ ନେବେ। ସିଏ ବି ମୋ ଭାଇ ଗୁଡ଼ାକ ଦେଖା ହେଲେ ଭଲ କଥା ହେଉଛନ୍ତି, ଥମ୍ସଅପ୍ ପିଉଛୁ, ମଜା କରୁଛୁ। କିନ୍ତୁ ସିନେମାଟା କଲା ପରେ ନେଉନାହାନ୍ତି, ମୁଁ ମନ ଦୁଃଖ ନାହିଁ। ଏବେ ସମସ୍ତେ ନେବେ। ଏବେ ଗୋଟେ ମୁଁ ପିକ୍ଚର ପାଇଛି ଟାଇଗର ଶ୍ରଫ ସାଙ୍ଗରେ, ହିନ୍ଦୀଟା ଛୋଟିଆ, ହଁ ଆଜ୍ଞା, ସେଇଟା ପ୍ରେମାନନ୍ଦ ମ୍ୟୁଜିକ୍ କରୁଛନ୍ତି। ସେଇଟା ଏବେ କହିନଥିଲି, ଫାଷ୍ଟ କହିଲି, ସେଇଟା କରିବି। ଆଉ ଗୋଟେ ପିକ୍ଚର ବି ପାଇଛି ନୱାଜୁଦ୍ଦିନ ସିଦ୍ଦିକି ସହିତ, ସେଇଟା କହିଦେଇଥିଲି ଆଗରୁ, ତ ସେଇଟା ଭୋପାଳରେ ସୁଟିଂ ହେବ। ଆସ୍ତେ ଆସ୍ତେ ମିଳୁଛି, ଆଉ କ'ଣ ଅଛି।